ମାଲକାନଗିରିରେ ଫେରିବ କି ଶାନ୍ତି? ଜିଲ୍ଲାପାଳ ରାଖେଲଗୁଡ଼ା ଗାଁରେ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତି ଫେରୁଥିବା କହିଛନ୍ତି କୋୟା ସମାଜ ସଭାପତି ମୁକୁନ୍ଦ ପୋଡ଼ିଆମି। ମୃତ ମହିଳାଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ 30,000 ଟଙ୍କା ସହାୟତା ଦେଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଆମେ ଶାନ୍ତି ଚାହୁଁଛୁ, ଅଶାନ୍ତି ନୁହେଁ ବୋଲି କହିଛନ୍ତି କୋୟା ସମାଜର ମୁଖିଆ। ସେହିପରି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ ମଧ୍ୟ ଏମ୍ଭି 26 ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୋମବାର ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରଠାରୁ ଦୁଇ ଗାଁ ରାଖଲଗୁଡ଼ା ଓ ଏମ୍ଭି 26 ମଧ୍ୟରେ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ରାଖଲଗୁଡ଼ା ଗାଁର ଜଣେ 50 ବର୍ଷୀୟା ମହିଳାଙ୍କ ମୃତଦେହ ପୋଟେର ନଦୀରୁ ମିଳିଥିଲା। ତେବେ ମୃତଦେହର ମୁଣ୍ଡ ନଥିବା ଏବଂ ତାହା ଏପର୍ଯ୍ୟନ୍ତ ମିଳିନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ବି 26 ଗାଁରେ ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। SOG, DBF, BSF, IRB ସବୁ ସୁରକ୍ଷାକର୍ମୀ ବର୍ତ୍ତମାନ ମୁତୟନ ହେଉଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ, ତା ପାଇଁ ମଧ୍ୟ ଗୋଟେ ପ୍ରକାର ସବୁ ପ୍ରକାର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ DGP, ADG, ତା ସହିତ DIG, SIW ସମସ୍ତେ ଆସି ପହଞ୍ଚିଲେଣି। ମହିଳାଙ୍କର ମୃତ୍ୟୁବରଣ କରିଛି, ଯେଉଁ ମୁଣ୍ଡବିହୀନ ଶରୀର ମିଳିଥିଲା, ସେଇ ମୃତଦେହକୁ ବର୍ତ୍ତମାନ ଶବଦାହ କରିବା ପାଇଁ ସବୁ ପ୍ରକାର ଏବେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଜିଲ୍ଲାପାଳଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ। ସାର୍,
ଲକ୍ଷ ଟଙ୍କା ଦେବାର ଘୋଷଣା କରିଛନ୍ତି, କହିଛନ୍ତି କଥା ଅଛି ଏବଂ ସବୁ ସମାଜ ଭିତରେ ପରସ୍ପର ସୌହାର୍ଦ୍ଦ୍ୟ କେମିତି ବଢ଼ିବ, ପରସ୍ପର ବିଶ୍ୱାସ କେମିତି ବଢ଼ିବ, ତା ଉପରେ ଦୁଇ ସମାଜର ନେତାମାନେ ଚେଷ୍ଟା କରୁଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ମୁଁ ମଧ୍ୟ ଜଣାଇବି ଏବଂ ଆମର ସମ୍ପୂର୍ଣ୍ଣ ଭରସା ଅଛି ଯେ ସ୍ଥିତି ସୁଧାର ଯେ ହେଇଛି ସେଇଟା ବଜାୟ ରହିବ, ଶାନ୍ତି ରହିବ ଏବଂ ସମସ୍ତେ ମାଲକାନଗିରି ଜିଲ୍ଲାର ସମସ୍ତେ ମିଶିକିରି ରହିବେ, ଶାନ୍ତିରେ ରହିବେ।
ଆସିକି ବର୍ତ୍ତମାନ ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଆଉ ଜିଲ୍ଲାପାଳ ଆଶ୍ୱାସନା ଦେଲା, ଯାହା କିଛି ଯାହା ବି ହେଉ, ଯାହା ଲାଗିବ ଆଲୋଚନା କରିକି ମୋତେ ଜଣାଇଲେ ସବୁ କିଛି ମୁଁ କରିବି। ଆଉ ତା ବାଦେ ମଧ୍ୟ ବର୍ତ୍ତମାନ 30,000 ଟଙ୍କା ଡୋନେଟ୍ କଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ ଫଣ୍ଡରେ 7 ଲକ୍ଷ ଦେବେ, ସେଟା ବି ଆଶ୍ୱାସନା ପାଇଲୁ। ଆଉ ଏବେ ବର୍ତ୍ତମାନ ଶାନ୍ତିରେ ଅଛୁ। ସବୁ ଆମର ଶାନ୍ତି କମିଟିରେ ଆମେ ଯେଉଁ ଜିଲ୍ଲାପାଳ ମହୋଦୟ ଡାକୁଛନ୍ତି, ସେଠି ଆଜ୍ଞା ଆଲୋଚନା ହେବ ତାଙ୍କ ସହିତ, ଉଭୟ ମିଶିକି ଆମେ ସେଟା ମୁଦ୍ଦାଟା ରଖିବୁ। ଆଉ ମୁଁ ତ ଏଠି କହିପାରିବିନି।
ଜିଲ୍ଲାପାଳ ସବୁ ସହଯୋଗ କରୁଛନ୍ତି?
ଜିଲ୍ଲାପାଳ ସବୁ ଦିଗରେ ସହଯୋଗ କରୁଛନ୍ତି, ବର୍ତ୍ତମାନ ମଧ୍ୟ ଫିଲ୍ଡରେ ଅଛନ୍ତି।
ଖୁସି ଏବେ?
ଏବେ ବହୁତ ଖୁସି ଆମେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ସମସ୍ତ ଅଧିକାରୀ ଏଠି ସେମାନଙ୍କୁ ବୁଝାସୁଝା କଲେଣି। ଶାନ୍ତି କମିଟି ସହ ଆଲୋଚନା କରି ତାର ସ୍ଥାୟୀ ସମାଧାନ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।